ବିଜେଡି ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେଣି ନେତା। ଭୁବନେଶ୍ୱର, ଯାଜପୁର ପରେ ଗଞ୍ଜାମଗଡ଼ରେ ବି ଉଠିଲାଣି ସ୍ୱର। ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ବିଜେପି ସହ ମିଶି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ସାଂସଦ ପ୍ରାର୍ଥୀ। ଏପଟେ ନେତୃତ୍ୱ ଓ ପାଣ୍ଡିଆନଙ୍କ ଉପରେ ପୁଣି ବର୍ଷିଲେ ପ୍ରସନ୍ନ ପାଟ୍ଟଶାଣୀ। ନିର୍ବାଚନ ପରେ ସଜାଡ଼ି ହେବା ବଦଳରେ ଦିନକୁ ଦିନ ବିଗୁଡୁଛି କଂଗ୍ରେସ। କୋମା ସ୍ଥିତିରେ ରହିଛି ଦଳ। ପ୍ରଭାରୀଙ୍କ ଭୂମିକା ନେଇ ବରିଷ୍ଠ ନେତା ଉଠାଇଲେ ପ୍ରଶ୍ନ। ପଚାରିଲେ, କାହିଁକି ଇସ୍ତଫା ଦେଇନାହାନ୍ତି ଅଜୟ କୁମାର? ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ପାଗ ଭିଡ଼ିଲା ଓଡ଼ିଶା ବିଜେପି। ମୋହନ ମନମୋହନଙ୍କ ନେତୃତ୍ୱରେ ମନ୍ତ୍ରୀ ବିଧାୟକ ଜଗିବେ ନିର୍ବାଚନ କ୍ଷେତ୍ର। ଏପଟେ କ'ଣ ପଦକ୍ଷେପ ନେଉଛନ୍ତି ରଘୁବର, ରାଜଭବନ ଉପରେ ରହିଛି ନଜର। ରାଜଧାନୀରେ ନକଲି କଲ୍ ସେଣ୍ଟର ନାଁରେ ଡେରା ପକାଇଛି ଜମତାରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଆମେରିକା ମିଛ ଫୋନ୍ କଲ୍ କରି ଚଳାଇଥିଲେ ଲୁଟ୍। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 6 ଯୁବକ ଅଟକ, ପଚରାଉଚରା ଜାରି। ପର୍ବପର୍ବାଣୀ ତିଥିକୁ ନେଇ ଘରେ ଘରେ ଉଠିଲାଣି ବିବାଦ। ପାଞ୍ଜି ବଢ଼ାଇଛି ଦ୍ୱନ୍ଦ୍ୱ। ପଣ୍ଡିତଙ୍କ ଗଣନା ଖାଉନି ମେଳ। ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପ ଭୂମିକା ନେଇ ଉଠିଲାଣି ପ୍ରଶ୍ନ। ପରିବା ବଜାରରେ ମହଙ୍ଗା ମାଡ଼। ସବୁଜ ପରିବା ଛୁଇଁବାକୁ ଲାଗିଲାଣି ଡର। ସବୁ ଦର 100 ଉପରେ। ଚିନ୍ତାରେ ଖାଉଟି। ବଜାର ଉପରେ ନାହିଁ ସରକାରଙ୍କ ନିୟନ୍ତ୍ରଣ। କାର୍ତ୍ତିକ ପୂର୍ବରୁ ଅଭଡ଼ା ବଜାର ଗରମ। ମହାପ୍ରସାଦକୁ ମାରି ହେଉନି ହାତ। ଚଢ଼ା ଦରକୁ ଶ୍ରଦ୍ଧାଳୁ ଭୀଷଣ ଅସନ୍ତୁଷ୍ଟ। ଶ୍ରୀମନ୍ଦିର ପ୍ରଶାସନ ନିର୍ବିକାର। ଏବଂ ବଙ୍ଗୋପସାଗରରେ ଲାଗ ଲାଗ ଆସୁଛି ଦୁଇ ଲଘୁଚାପ। ଦ୍ୱିତୀୟ ଲଘୁଚାପକୁ ନେଇ ବଢ଼ିଲାଣି ଡର। ବିଭିନ୍ନ ମଡେଲର ଆକଳନ ନେଇପାରେ ବାତ୍ୟାର ରୂପ। ସ୍ପଷ୍ଟ ସୂଚନା ଦେଇନି ଭାରତୀୟ ପାଣିପାଗ କେନ୍ଦ୍ର।